11 ନମ୍ବର ଜୋନ ବିଜେପି ପକ୍ଷରୁ ପ୍ରମୋଦ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସୁବର୍ଣ୍ଣପୁର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସଠାରେ ନୂତନ ଭାବେ ଜିଲ୍ଲା ପରିଷଦ ଜିତିଥିବା ପ୍ରମୋଦ ରାୟଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 11 ନମ୍ବର ଜୋନ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସଭାପତିତ୍ୱରେ ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ପ୍ରମୋଦ ରାୟଙ୍କୁ ଉତ୍ତରୀୟ ଓ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରିବା ସହିତ ଏହି ଉପନିର୍ବାଚନ ଜିତିବାରେ ଯେଉଁମାନେ ସହଯୋଗ କରିଥିଲେ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଭୋଟର ଭାଇ ଭଉଣୀମାନେ ଆମକୁ ବିଜୟୀ କରିଛନ୍ତି, ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେବି ଏବଂ ଯେଉଁ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରି ଦଳକୁ ଏତେ ଦୂରକୁ ନେଇପାରିଛନ୍ତି ଏବଂ ଦଳର ମାନ ଇଜ୍ଜତ ରକ୍ଷା କରିଛନ୍ତି ଏବଂ ବିରୋଧୀକି ବାଜିମାତ ଦେଇଛନ୍ତି, ସେମାନେ।